ନମସ୍କାର ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆମେ କିଛି ଭିନ୍ନ ଧରଣର କାର୍ଯ୍ୟକ୍ରମ ଗୋଟିଏ କରିବା ପାଇଁ ଯାଉଛୁ, ଯାହା ଗାଉଁଲି ଢଗ ଢମାଳିକୁ ନେଇ ଏବଂ ଅଭିଜ୍ଞତାର କଥା ଏବଂ ଜ୍ଞାନର ତତ୍ତ୍ୱର କଥା ଏବଂ ସତ୍ୟର କଥା ସେଇ ଢଗ ଢମାଳି ଭିତରେ ରହିଅଛି। ନିଶ୍ଚିତ ଭାବରେ ଆପଣ ଏଇ ଢଗ ଢମାଳିରୁ ଅନେକ ନିଜର ଅଭିଜ୍ଞତା, ନିଜର ଜ୍ଞାନ ବୃଦ୍ଧି କରିପାରିବେ ଏବଂ ସ୍ଥାନ କାଳ ପାତ୍ରରେ ସେଗୁଡ଼ିକୁ ପ୍ରୟୋଗ କରି ଆପଣ ଅନେକ ଅସୁବିଧାରୁ ମଧ୍ୟ ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ସଂସାରରେ ଆପଣ ନିଜର ଭବିଷ୍ୟତକୁ ମଧ୍ୟ ଅନେକ ସମୟରେ ଏଇ କଥାରୁ ଜାଣି ବୁଝିପାରିବେ। ତେବେ ଆସନ୍ତୁ, କାର୍ଯ୍ୟକ୍ରମକୁ ଆଗକୁ ନେବା। ଏଠି ଢଗରେ ରହିଛି, ଝିପି ଝିପି ବରଷା, ଏନ୍ତୁଡ଼ି ଶାଳର ପୁଅକୁ ଆଶା, ଓଲେଇ ମାଇ ପିଲାର ଅସା, ଉକୁଣି ମୁଣ୍ଡରେ ଖସା, ଯେ ଖେଳଇ ପଶା ଆଲ ସଖୀ ଏ ବଡ଼ ମନ୍ଦ ଆଶା। ଅର୍ଥାତ୍ ଝିପି ଝିପି ବର୍ଷା, ଆପଣ ରାସ୍ତାରେ ଯାଉଛନ୍ତି, ଝିପି ଝିପି ବର୍ଷା ଆରମ୍ଭ ହେଇଗଲା, ଆପଣ ସେଠି ଅପେକ୍ଷାରେ ରହିଲେ, ବର୍ଷାଟା ଛାଡ଼ିବ, ମୁଁ ମୋର ଗନ୍ତବ୍ୟ ସ୍ଥଳକୁ ଯିବି, ଅଫିସ ଯିବି। କିନ୍ତୁ ଆପଣଙ୍କ ଆଶା ବୃଥା, କାରଣ ଝିପି ଝିପି ବର୍ଷା ଛାଡ଼ିବନି, ସମୟ ଗଡ଼ି ଚାଲିବ, ଆପଣଙ୍କର କର୍ମନାଶ ହବ। ଏଠି କୁହାଯାଇଛି, ଏନ୍ତୁଡ଼ି ଶାଳରେ ପୁଅଟେ ଜନ୍ମ ହେଇଛି, ଏକୋଇଶିଆ ତାର ପୁରୀ ନାହିଁ, କିନ୍ତୁ ଯଦି ତାର ପିତା ମାତା ବା ତାଙ୍କର କୁଟୁମ୍ବ ଭାବିବେ ମୋର ପୁଅ ବଡ଼ ମଣିଷ ହବ, କଲେକ୍ଟର ହବ, ଏଟା କରିବ, ସେଟା କରିବ, ଏଇ ଭାବନା ମଧ୍ୟ ବୃଥା। କାହିଁକି ନା ଏନ୍ତୁଡ଼ି ଶାଳର ପୁଅକୁ ମଧ୍ୟ ଭରସା ନଥାଏ ସେ କଣ ହବ କଣ ନାହିଁ। ଓଲେଇ ମାଇ ପିଲାର ଓଷା, ଅର୍ଥାତ୍ ଯୋଉମାନେ ଭୋକକୁ ସମ୍ଭାଳି ପାରନ୍ତି ନାହିଁ, ଯୋଉ ସ୍ତ୍ରୀ ଲୋକ, ତାକୁ ଗୋଟେ ଓଷା ବା ବ୍ରତ କରିବା ପାଇଁ ଦିଆଯାଇଛି, ସେ ଭୋକ ସମ୍ଭାଳି ପାରେ ନାହିଁ, ସେ କଣ କରିବ? ସେ ଲୋଚିକି ହିଁ ଖାଇବ, କାହିଁକି ତା ଓଷା ବୃଥା ଯିବ। ଏବଂ ଉକୁଣି ମୁଣ୍ଡରେ ଖସା, ଅର୍ଥାତ୍ ଯାହା ମୁଣ୍ଡରେ ଉକୁଣି ରହିଛନ୍ତି ତାକୁ ଯଦି ଆପଣ କେଶ ବିନ୍ୟାସ କରେଇବେ, ତାର ଚୁଟିଟିକୁ ବଢିଆ ଭାବରେ ମୁଣ୍ଡ କୁଣ୍ଡେଇବେ, ଭଲ ଖସାଟେ କରିଦେବେ, ମଲ୍ଲି ଗଜରାରେ ସଜେଇ ଦେବେ ଆକର୍ଷଣୀୟ ଦେଖାଯିବା ପାଇଁ, ସିଏ ମଧ୍ୟ ବୃଥା। କାରଣ ତାର ଯୋଉ ମୁଣ୍ଡରେ ଉକୁଣି ଅଛନ୍ତି, ସେ ଉକୁଣି ପିଡାରେ କୁଣ୍ଡେଇ କୁଣ୍ଡେଇକିରି ତାର ଖସାଟାକୁ ସେ ନଷ୍ଟ କରିଦବ। ଯୋଉ ପରିଶ୍ରମ କରିକି ତାର ଖସାଟା ବାନ୍ଧିଥିବ, ସୁନ୍ଦର ମଲ୍ଲି ଗଜରାରେ ସଜେଇଥିବେ, ସେ ମଧ୍ୟ ବୃଥା ଯିବ। ଏବଂ ଯେ ଖେଳଇ ପଶା, ଅର୍ଥାତ୍ ଜୁଆ ବା ଦ୍ୟୁତି, ଯୋଉମାନେ ଜୁଆ ଖେଳନ୍ତି ସେମାନଙ୍କର ଭାବନା କଣ ଥାଏ? ମୁଁ ମୋର ଟଙ୍କାକୁ ଦ୍ୱିଗୁଣ କରିଦେବି। କିନ୍ତୁ ସେ ଆଶା ତାଙ୍କର ବୃଥା, କାରଣ ଜୁଆରେ ଯେତିକି ଟଙ୍କା କମାଯାଏ ତାର ଦ୍ୱିଗୁଣ ଚାଲିଯାଏ, ଏହା ହିଁ ହେଉଛି ସତ୍ୟ। ତେଣୁ ଜୁଆକୁ ଭରସା କରି ନିଜର ଧନ ନଷ୍ଟ କରିବା ମଧ୍ୟ ବୃଥା ହେଇଥାଏ। ଆଶାଟି ପବିତ୍ର ଫାଶ, ଆଶା କରି ଶେଷେ ହୁଅଇ ନାଶ, ଠକା ଠକି କରି କୁଟୁମ୍ବ ପୋଷେ, ଶେଷକୁ ଆପଣା ନାଶେ। ଲୋଭଟି ଅଟଇ ବଡ ଭଗାରୀ, ମାଡ଼ ଦିଏ ପାପ ପଙ୍କେ ଅଟାରି। ଅର୍ଥାତ୍ ଏଠି କୁହାଯାଇଛି, ଆଶାଟି ହେଉଛି ପବିତ୍ର ଫାଶ। ଆଶା ବିନା ଜୀବନ ନିରାଶା, ଜୀବନର ମାନେ କିଛି ନାହିଁ। କିନ୍ତୁ ଅନେକ ଲୋକ ସେଇ ଆଶାରେ ନିଜ ଜୀବନ ବ୍ୟର୍ଥ କରିଦେଇଛନ୍ତି। ସେମାନେ ଭାବନ୍ତି ଭବିଷ୍ୟତରେ ମୁଁ ରାଜା ହେବି, ଭବିଷ୍ୟତରେ ମୁଁ ଧନୀ ହେଇଯିବି, ଭବିଷ୍ୟତରେ ମୋର ଘରଟେ ହେଇଯିବ, କିନ୍ତୁ କର୍ମ କରନ୍ତି ନାହିଁ। ସେଇ ଆଶା ତାଙ୍କ ପାଇଁ ସର୍ବନାଶର କାରଣ ହେଇଥାଏ। ଆଶାରେ ତାର ସବୁ କିଛି ନଷ୍ଟ, ଶେଷ ହେଇଯାଇଥାଏ ତାର ଜୀବନ, କିନ୍ତୁ ସୁଖ ଭୋଗ କରିପାରେ ନାହିଁ। ଜଣେ ଲୋକ ଭାବେ ପେଟ ପୋଷ ନାହିଁ ଦୋଷ। ଜଣକାର ଚୋରି ଟାଉଟରି କଲେ ମଧ୍ୟ ପେଟ ପୋଷିବାର ଦୋଷ ନାହିଁ ବୋଲି ସେମାନେ ଭାବନାରେ କଣ କରନ୍ତି? ଠକା ଠକି କରିକି ନିଜ କୁଟୁମ୍ବ ପୋଷନ୍ତି। ଯେମିତି ପୁରାଣରେ କୁହାଯାଇଛି, ଦସ୍ୟୁ ରତ୍ନାକର, ଯାହା ରାମାୟଣର ରଚୟିତା ପର ମୁହୂର୍ତ୍ତରେ ହେଇଛନ୍ତି, ସେଇ ଦସ୍ୟୁ ରତ୍ନାକର ମଧ୍ୟ ସେୟା ଭାବିଥିଲା, ଲୋକଙ୍କୁ ହତ୍ୟା କରିକି ପରିବାର ପୋଷୁଥିଲା। ପରିବାର କହିଦେଲେ, ତୋ ପାପର ଆମେ ଭାଗି ନବୁ ନାହିଁ, ଆମେ କାହିଁକି ଭାଗି ନବୁ? ତୁ ତୋର କର୍ମ କରୁଛୁ, ତୋ କର୍ମରେ ଆମେ ପ୍ରତିପାଳିତ, ଆମକୁ ପୋଷୁଛୁ, ଆମେ ଅଛୁ, ଆମେ ତୋ ପାପର ଭାଗି ନବୁ ନାହିଁ। ଠିକ ସେଇଭଳି ଯୋଉମାନେ ଠକାଠକି କରିକି କୁଟୁମ୍ବ ପୋଷୁଛନ୍ତି, ଭାବୁଛନ୍ତି ମୁଁ ମୋର ସବୁ କିଛି କରୁଛି, ଦିନେ ତାଙ୍କର ସର୍ବନାଶ ହବ, ତାଙ୍କର କିଛି ନଥିବ। ସେଇଥିପାଇଁ ସାବଧାନ ରହିବାର ଆବଶ୍ୟକତା ଅଛି। ଲୋଭଟି ଅଟଇ ବଡ ଭଗାରୀ।
ଲୋଭ ମଣିଷର ପରମ ଶତ୍ରୁ ହୋଇଥାଏ। ଲୋଭ ଦ୍ୱାରା ମଣିଷ ତାର ପଦ, ମାନ, ସମ୍ମାନ ସବୁ କିଛି ହରାଇଥାଏ। ଜଣେ ଉଚ୍ଚ ପଦରେ ଅଛି, ଲୋଭଶକ୍ତ ହେଲା, ଲାଞ୍ଚ ନେଲା, ସିବିଆଇ ହାତରେ ଧରା ପଡ଼ିଲା, ତାଙ୍କର ପଦ ଗଲା, ମାନ ଗଲା, ସମ୍ମାନ ଗଲା। ତେଣୁ ଲୋଭ ଆପଣ ଯେଉଁମାନେ କରୁଛନ୍ତି, ଯେକୌଣସି ଯେ କ୍ଷେତ୍ରରେ ଅଛନ୍ତି, ଲୋଭ ନିଶ୍ଚିତ ଭାବରେ ଦିନେ ବୁଡ଼େଇ ମାରିଥାଏ। ଏହା ହିଁ ପାପ ପଙ୍କରେ ପକେଇକିରି ଅଟାରିକି ମାରିଲା ଭଳିଆ ମାଡ଼ ଦେଇଥାଏ। ସମାଜରେ ନିନ୍ଦିତ, ଅପମାନିତ, ଦୁଃଖିତ ତାର ହିଁ ରହିଯାଇଥାଏ। କ୍ରୋଧଟି ପ୍ରଳୟ ଜଳ, ବୁଡ଼ାଏ ବୁଦ୍ଧି ବିବେକ ସକଳ। ହିଂସାଟି ଖଳ ଜଳନ୍ତା ନିଆଁ, ହୃଦୟରେ ଦେଉଥାଏ ଚିଆଁ। ଅର୍ଥାତ୍ କ୍ରୋଧ, ମଣିଷ କ୍ରୋଧର ଏମିତି ଗୋଟେ ଶତ୍ରୁ, ତାର ସର୍ବନାଶ କରିଥାଏ ଗୋଟେ କ୍ଷଣିକ କ୍ରୋଧ। ହତ୍ୟା, ଅକଥା, ଏଇଭଳିଆ ଅନେକ କିଛି ଘଟଣା ତା ଜୀବନରେ କ୍ରୋଧ ଦ୍ୱାରା କରାଇଥାଏ, ଯାହା ତାର ବୁଦ୍ଧି, ବିବେକ, ଜ୍ଞାନ ଲୋକଟେ ହେଇଥିଲେ ମଧ୍ୟ ତାର ସକଳ ନଷ୍ଟ ହେଇଯାଇଥାଏ। ତେଣୁ କ୍ରୋଧକୁ ଆପଣ ସଂଯମ ଏବଂ କଣ୍ଟ୍ରୋଲ କରିକି ରହିବାର ଅଛି ଆବଶ୍ୟକତା। ହିଂସା, ମଣିଷ ଜୀବନର ଈର୍ଷା ଏବଂ ହିଂସା ଏପରି ଏକ ନିଆଁ, ନିଆଁ ନଥାଇ ମଧ୍ୟ ଜୀବନକୁ ମନ ଭିତରେ ଏମିତି ହୃଦୟକୁ ଜାଳି ଦିଏ, ସେ ଶରୀର ଭିତରେ ଭିତରେ ହିଁ ପାଉଁଶ ହେଇଯାଇଥାଏ। ତେଣୁ ମନ ଭିତରେ ଈର୍ଷା ଏବଂ ହିଂସାକୁ ପରିହାର କରନ୍ତୁ, ସେଗୁଡ଼ିକୁ ତ୍ୟାଗ କରନ୍ତୁ। ବଡ଼ ମତାଲୁଆ ନିଶାଟି ଧନ, ରାତ୍ର ଦିନେ ମନେ କରେ ଉଚ୍ଛନ। ଧନ କମେଇବାର ନିଶା ଏମିତି ଏକ ନିଶା, ଯାହା ମଣିଷକୁ ରାତ୍ରି ଦିନ ସେ ଶୋଇବା ପାଇଁ ଦିଏ ନାହିଁ। ତାଙ୍କର ସେଇ ନିଶା ନିଶ୍ଚିତ ଭାବରେ ସେଇ ଧନ ଦ୍ୱାରା ସେ ତାର ସର୍ବନାଶ ହେଇଯାଇଥାଏ, ତାର ସର୍ବ ସୁଖ ଚାଲି ଯାଇଥାଏ। ତେଣୁ ଆପଣ ଧନ କମାନ୍ତୁ ସତ, ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ ଧନ କମାନ୍ତୁ, ସଞ୍ଚୟ କରନ୍ତୁ ଏବଂ ଧନକୁ ବ୍ୟବହାର କରନ୍ତୁ। ଅତ୍ୟଧିକ ଧନ ସଞ୍ଚୟ, ଅତ୍ୟଧିକ ଧନ କମେଇବା ଦ୍ୱାରା ମଣିଷ ଜୀବନ ସର୍ବନାଶ ହେଇଥାଏ, ଲାଷ୍ଟରେ ସାରି ଦୁଃଖ ହିଁ ରହିଥାଏ। ପର ବିପଦ ଦେଖି ଯେ ହସଇ, ଦୈବ ଦିନେ ତାକୁ କଷଇ। ବିଷୟ ବାସନା ପ୍ରବଳ ବିଷ, ଜାଳି ଦେବ ତେଣେ ନବଳା ଆସ। ବିଷୟା ଯାହାର ଲୋଚନ, ହରଇ ଆତ୍ମବୁଦ୍ଧି ଜ୍ଞାନ। ଅର୍ଥାତ୍ ଏଠାରେ କୁହାଯାଇଛି ପର ବିପଦ। ଅନେକ ଲୋକ ଅଛନ୍ତି, ପରର କିଛି ଘଟଣା ଦୁର୍ଘଟଣା ହେଇଗଲେ, ପରର ପଡ଼ୋଶୀର କିଛି ବିପଦ ପଡ଼ିଗଲେ, ସେମାନେ ତାଙ୍କ ମନ ଭିତରେ ଗୋଟେ ଅପୂର୍ବ ଆନନ୍ଦ ସୃଷ୍ଟି ହୁଏ। ସେମାନେ ଭାବନ୍ତି ତାର ଦୁଃଖ ପଡ଼ିଛି, ଯାହା ମୋର କିଛି ହେଲାନି, ମୁଁ ବହୁତ ସୁଖରେ ଅଛି, ତାର ଦୁଃଖଟେ ପଡ଼ିଛି। ସିଏ ମନେ ମନେ ହସୁଥାଏ, କିନ୍ତୁ ଦିନେ ଦୈବ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦିଏ ସେଇ ପ୍ରକାର ଲୋକକୁ, ଯୋଉମାନେ ପରର ଦୁଃଖ କଷ୍ଟକୁ ଦେଖି ହସନ୍ତି। ନିଶ୍ଚିତ ଭାବରେ ତା ପର ମୁହୂର୍ତ୍ତରେ ତାର ବିପରୀତ ପରିସ୍ଥିତି ସେଇ ଲୋକର ହିଁ ହବ, ଏଇଟା ଭାବିବା ଦରକାର। ତେଣୁ କାହାର କଷ୍ଟ ସମୟରେ ଯଦି ସମବେଦନା ଦେଇ ପାରୁନାହାନ୍ତି, ତା ଉପରେ ହାସ୍ୟାସ୍ପଦ ଟିପ୍ପଣୀ ମଧ୍ୟ କରନ୍ତୁ ନାହିଁ। ବିଷୟ ବାସନା, ଆମେ ବିଷୟ ବାସନା ଯେମିତି ସ୍ପର୍ଶ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପଛରେ ଆମେ ବିଷୟ ବାସନା ପଛରେ ଗୋଡ଼େଇଛୁ। ସେଇ ଶବ୍ଦ ଆନନ୍ଦଦାୟକ, ସ୍ପର୍ଶ, ସ୍ତ୍ରୀର ସ୍ପର୍ଶ ଆନନ୍ଦଦାୟକ, ଏଇ ପ୍ରକାର ଖାଦ୍ୟ ଜିହ୍ୱାଲାଳସା କଣ୍ଟ୍ରୋଲ ନ କରିପାରିକି ଆମେ ମଦ୍ୟ, ମାଂସାଦି ଇତ୍ୟାଦି ଭୋଜନ କରୁଛୁ। ସେଇ ବିଷୟ ବାସନା ନିଶ୍ଚିତ ଭାବରେ ଦିନେ ମଣିଷକୁ ତାର ମୃତ୍ୟୁ ଆଡ଼କୁ, ରୋଗ ଆଡ଼କୁ ଏବଂ ଜୀବନର ସର୍ବନାଶ ଆଡ଼କୁ ଟାଣି ନେଇଥାଏ। ତେଣୁ ବିଷୟ ବାସନାରୁ ନିଜକୁ ବଞ୍ଚାନ୍ତୁ, ଈଶ୍ୱରଙ୍କର ସାନ୍ନିଧ୍ୟ, ଈଶ୍ୱରଙ୍କର ସ୍ମରଣରେ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ବିଷୟା ଯାହାର ଲୋଚନ, ଯୋଉମାନଙ୍କର ଲୋଚନ ଅର୍ଥ ଆଖି, ଯୋଉମାନଙ୍କର ଆଖି ସାମ୍ନାରେ ନାଚି ଉଠୁଥାଏ କାମ ଭାବନା, କିଛି ପ୍ରାପ୍ତିର ଆଶା, କିଛି ପାଇବାର, ସଂଗ୍ରହ କରିବାର ନିଶା, ସେଇ ନିଶା ତାକୁ ନିଶ୍ଚିତ ଭାବରେ ତାର ବୁଦ୍ଧି ବିବେକ ସବୁ ହରଣ କରି ପ୍ରାପ୍ତ ତ କରିଯାଏ ଜିନିଷ ଗୁଡ଼ିକ, କିନ୍ତୁ ସେ ଭୋଗ କରିପାରେ ନାହିଁ। ସଂସାରରେ ପ୍ରାପ୍ତ କରି ମଧ୍ୟ ଦୁଃଖ, କଷ୍ଟ, ଦରିଦ୍ରତା ଭିତରେ ତାର ଜୀବନ ଅତିବାହିତ ହେଇଥାଏ, ଯାହା ବିଷୟ ବାସନା କେବେ ବି କାହାକୁ ସୁଖ ଶାନ୍ତି ଦେଇପାରି ନାହିଁ। ତେଣୁ ନିଜର ନିଷ୍କାମ ଭକ୍ତି, ବିଶ୍ୱାସ, ଶ୍ରଦ୍ଧା, ତ୍ୟାଗ ମାଧ୍ୟମରେ ହିଁ ସୁଖ ଶାନ୍ତି ପ୍ରାପ୍ତ ହେଇଥାଏ। ଆପଣ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ମୋର ଆଶା ଏଇ ଢଗ ଢମାଳି ମଧ୍ୟରେ ଯୋଉ ଦିବ୍ୟ ଜ୍ଞାନ, ଦିବ୍ୟ ଅନୁଭବ, ଦିବ୍ୟ ଅନୁଭୂତି ଏବଂ ଅଭିଜ୍ଞତା ରହିଛି। ଆପଣ ସେଇ ଅଭିଜ୍ଞତା ଯଦି ବର୍ତ୍ତମାନ ଆପଣଙ୍କ ଭିତରେ ଜ୍ଞାନ ବୃଦ୍ଧି କରିବ, ନିଶ୍ଚିତ ଭାବରେ ଆପଣ ଜୀବନରେ ଚଲାପଥରେ ଅନେକ ସମସ୍ୟାରୁ ଆପଣ ନିଜକୁ ବଞ୍ଚେଇ ପାରିବେ, ସୁରକ୍ଷିତ ରଖିପାରିବେ। ତେବେ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହବ।